ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ ଗୁରୁଜୀ।
ଚନ୍ଦ୍ରଭାନୁ।
ଗୁରୁଜୀ।
କଣ ହେଇଛି?
ଚନ୍ଦ୍ରଭାଗାକୁ ଆଦିତ୍ୟ ଉଠେଇ ନେଲା ଗୁରୁଜୀ।
ଆଦିତ୍ୟ ଉଠେଇ ନେଲା? କୁଆଡ଼େ ନେଲା? ସେ ଆଦିତ୍ୟ ଭଲ ପିଲା ନୁହଁ। ତମେ ଯାଅ ଚନ୍ଦ୍ରଭାନୁ, ତମେ ଯାଅ।
ତମେ ଯାଆନାର ସାଙ୍ଗ, ଖଣ୍ଡା ବୁଲୁଛି। ଆଦିତ୍ୟ ତା କାରରେ ଚନ୍ଦ୍ରଭାଗାକୁ ନେଲା ବେଳେ ସିକ୍ୟୁରିଟି ଗାର୍ଡ ଅଟକେଇଲା। ଆଦିତ୍ୟ ଗାଡ଼ିରୁ ଖଣ୍ଡା ବାହାର କରି ତା ହାତକୁ ଚଟେ ଦେଲା ଯେ ଖାଲି ପିଚ ପିଚ ହେଇ ରକ୍ତ ବାହାରୁଛି।
ହାଣିବ ତ? ଆରେ ମତେ ହାଣୁ ସିଏ, ମୋ ଜୀବନଟା ନେଇଯାଉ, ହେଲେ ମୋ ଭଉଣୀ।
ଚାଲନ୍ତୁ ଗୁରୁଜୀ, ମୁଁ ଯିବି, ତା ନହେଲେ ଚନ୍ଦ୍ରଭାଗା।
କାହାରି ଯିବା ଦରକାର ପଡ଼ିବନି।
କିନ୍ତୁ ମୋ ଭଉଣୀ।
ପୋଲିସକୁ ମୁଁ ଫୋନ କରିସାରିଛି ବିଶୁବାବୁ। ପୋଲିସ ଆଦିତ୍ୟକୁ ଅଟକେଇ ସାରିବଣି। ସାମ୍ନା ସିଟ୍ରେ ବସି ମୁଁ ତମ ନାଟିକା ଦେଖୁଥିଲି। ଆଦିତ୍ୟ ଚନ୍ଦ୍ରଭାଗାକୁ ଉଠେଇ ନେଲା। ମୋତେ ତ ଲାଗିଲା ଏସବୁ ତମ ନାଟିକାର ଦୃଶ୍ୟାବଳୀ।
ବାବା, ତମେ ଟିକେ ପୋଲିସକୁ ଫୋନ କର, କଣ ହେଲା ଟିକେ ବୁଝ, ତା ନହେଲେ ଆମ ଆଦିତ୍ୟ ଯେମିତିକା ପିଲା।
ଚୁପ୍ କର। ତୁ ମତେ କଣ ଭାବୁଛୁ? ଆରେ ତୋ ବାବା ନରେଶ୍ୱର ସାମନ୍ତ କ୍ୟାବିନେଟର 2 ନମ୍ବର ମନ୍ତ୍ରୀ। ପୋଲିସକୁ ମତେ 2 ଥର ଫୋନ କରିବାକୁ ପଡ଼ିବ? ଘଣ୍ଟା ଦେଖ, 5 ମିନିଟ୍ ଭିତରେ ଚନ୍ଦ୍ରଭାଗା ଏଠି ଆସି ପହଞ୍ଚିବ।
5 ମିନିଟ୍? ଇଏ 5 ମିନିଟ୍ ହୁଏତ ଆପଣ ପାଇଁ ବହୁତ କମ ସମୟ ହେଇପାରେ, ହେଲେ ମୋ ପାଇଁ ଗୋଟେ ଯୁଗ। ଏଇ ମୁହୂର୍ତ୍ତରେ ମୋ ଭଉଣୀ ଏଠି ଆସି ପହଞ୍ଚିବା ଦରକାର।
ଆଣ, ନେଇ ଆସ। ଯଦି ତମେ ଏତେ ପାରିବାର ମଣିଷ, ଏଇ ବାବଦରେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ।
ବାବା, ବାବା, ତୁମେ ଆଉଥରେ ପୋଲିସକୁ ଫୋନ କର, କଣ ହେଲା?
ସିକ୍ୟୁରିଟି ଗାର୍ଡକୁ କହି ମୁଁ ଏକ ପ୍ରାଇଭେଟ ନର୍ସିଂ ହୋମକୁ ନେଇଯାଅ। ହଁ, ପୋଲିସ ଯେମିତି କୌଣସି ସୁରାକ ନ ପାଏ। ଓକେ।
ବାବା, ବାବା।
ସମସ୍ତେ କିଏ କୁଆଡେ ଚାଲିଗଲେଣି ଗୁରୁଜୀ।
ତମେ ମାନେ ବି ଚାଲିଯାଅ, ଚାଲିଯାଅ ତମେ ମାନେ ସମସ୍ତେ। ମୁଁ ଏଇଠି ମୋ ଭଉଣୀକି ଅପେକ୍ଷା କରି ବସିଲି।
ହଁ, ତୁ ଯା ରେ ସାଙ୍ଗ, ଚନ୍ଦ୍ରଭାଗା ନ ଫେରିବା ଯାଏ ଆମେ ତାକୁ ଏଇଠି ଅପେକ୍ଷା କରିବୁ। ତୁ ଯା।
ତମେ ବି ଯାଅ ଚନ୍ଦ୍ରଭାନୁ। ଆଦିତ୍ୟ ତମ ଭାଇ, ତମ ବାପା ମନ୍ତ୍ରୀ ନରସିଂହ ସାମନ୍ତ କହିଗଲେ 5 ମିନିଟ୍ ଭିତରେ ମୋ ଭଉଣୀ ସେଠି ପହଞ୍ଚିବା ଦରକାର। ଯାଅ, ଚାଲିଯାଅ, ସବୁ ନିଜ ନିଜ ବାଟରେ ଚାଲିଯାଅ ତମେ।
ଗୁରୁଜୀ, ଯାହା ହବାର କଥା ହେଇଗଲାଣି, ଏବେ ଏମିତି ନ ରାଗିକି ଆଗକୁ କଣ କରାଯିବ ସେ କଥା କୁହନ୍ତୁ। ମୁଁ ମା ମଙ୍ଗଳାକୁ ଡାକୁଛି, ହେ ମା ମଙ୍ଗଳା ଲୋ, ଚନ୍ଦ୍ରଭାଗା ଯୋଉଠି ଥାଉ ତାକୁ ଭଲରେ ଫେରେଇ ଆଣିଲ ମା, ତାକୁ ଭଲରେ ଫେରେଇ।
ଏ ତୁ ବନ୍ଦ କର ସାଙ୍ଗ। ସତରେ ଯଦି ଠାକୁର ଏସବୁ କଥା ଶୁଣୁଥାନ୍ତେ, ତାହେଲେ ଠାକୁର ଠାକୁରାଣୀ ଦେଶ ଚଳାନ୍ତେ, ଆଉ ଏ ନେତା କି ମନ୍ତ୍ରୀମାନେ ନିଜକୁ ଠାକୁର ବୋଲି କୁହନ୍ତୁନି।
ବାରମ୍ବାର ମନା କଲି, ବାରମ୍ବାର ମନା କଲି ଚନ୍ଦ୍ରଭାଗା ନାଟକର ଅଭିନୟ କରିବନି ବୋଲି। ହେଲେ ତମେ କହିଲ ଗୁରୁଜୀ, ଚନ୍ଦ୍ରଭାଗା ନାଟକର ଅଭିନୟ ନ କଲେ ନାଟକଟା ସଫଳ ହବନି। ମୁଁ କହିଦଉଛି ଚନ୍ଦ୍ରଭାନୁ, ଯଦି ମୋ ଭଉଣୀର କିଛି ହେଇଯାଏ ନା, ତମେ ସମସ୍ତେ ମୋ ମଲା ମୁହଁ ଦେଖିବ।
ସାଙ୍ଗ, ତୁ ଏଠି ଗୁରୁଜୀଙ୍କ ପାଖେ ଥା, ମୁଁ ସେପଟେ ଦେଖୁଛି କଣ ହେଲା। ହେ ମା ମଙ୍ଗଳା ଲୋ, ଚନ୍ଦ୍ରଭାଗାକୁ ଫେରେଇ ଆଣିଲ ମା, ତାକୁ ଫେରେଇ ଆଣ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଗୁରୁଜୀ, ଜମା ବ୍ୟସ୍ତ ହୁଅନ୍ତୁନି। କଳବଳ କୌଶଳେ ଚନ୍ଦ୍ରଭାଗା ଆମର ସେ ଆଦିତ୍ୟ ପାଖରୁ ଖସି ଆସିବ, ଏତିକି ବିଶ୍ୱାସ ତାପରେ ମୋର ଅଛି। କାହିଁକି ନା ଚନ୍ଦ୍ରଭାଗା ଖୁବ୍ ବୁଦ୍ଧିମତୀ।
ଗୁରୁଜୀ।
ଏଇ।
ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଲୁହ ଶ୍ରାବଣରେ ଘର, ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଜେଇଁ ରହିବାକୁ ଡର। ଯୋଉଠି ଥିଲେ ବି ପ୍ରାଣପ୍ରିୟା ମୋର ଛାତି ତଳେ ଦିଅ ଜାଗା। ଏ ଦୁନିଆ ଜାଣେ ନା ତମେ ମୋ ପ୍ରେମିକା, ନା ତୁମ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ନାଇଁ।
ଚନ୍ଦ୍ରଭାଗା।
ନାଇଁ, ଛୁଅନି ମତେ। ଏ ପୋଡ଼ା ମୁଁ ଆଉ କାହାରିକି ଦେଖେଇ ପାରିବିନି। ଆଜିଠାରୁ ତମେ ତ ଚନ୍ଦ୍ରଭାଗାକୁ ସବୁଦିନ ପାଇଁ ଭୁଲି ଯାଅ ଗୁରୁଜୀ, ଭୁଲି ଯାଅ ତମେ।
ଚନ୍ଦ୍ରଭାଗା।
ଭୁଲି ଯାଅ।
ଚନ୍ଦ୍ରଭାଗା, ମୋ କଥା ଟିକେ ଶୁଣ। ଚନ୍ଦ୍ରଭାଗା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଚନ୍ଦ୍ରଭାଗା, କେତେ ଥର କହିଛି ମରିବା କଥାଟା ତୁଣ୍ଡରେ ଜମା ଧରିବନି, ମତେ ଭାରି କଷ୍ଟ ହବ। କାହିଁକି ଏମିତି କଲ? ଆସ, ଆଉ ସେ କଥା ଜମା ମୁହଁରେ ଧରିବନି, ହେଲା?
ବଦମାସ ଟୋକା, ଚନ୍ଦ୍ରଭାଗାର ଏତେ ବଡ଼ ସର୍ବନାଶ କରିବା ଆଗରୁ ଥରୁଟିଏ ଭାବିଲିନି ଯେ ସେ
ଏ ଭାଇ, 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 ହେ ମତେ ବିଶ୍ୱାସ କର ଭାଇ। ଏ ଭାଇ, ତ ଦେହ ଛୁଁଛି ହୁ କିନା ଉଠେଇ ନେଲି, ଆଗରୁ ଜାଗା ଠିକ କରିକି ରଖିଦେଲି, ଆଖି କାନ ବୁଜିକି ମନକୁ ଯାହା ଆସିଲା ସବୁ ସାରିଦେଲି। ତାପରେ ମୋର ମନେ ପଡ଼ିଲା, ଇରେ ହେଇ ରେ, ମୋ ଭାଇ ଚନ୍ଦ୍ରଭାନୁ ତ ଚନ୍ଦ୍ରଭାଗାକୁ ଭଲ ପାଉଛି।
ହେଲା, ଆଉ ଗୋଟେ କାମ କର।
କୋଉଟା କହିଲ ଗୁରୁଜୀ?
2 ଟଙ୍କା ବିଶ୍ୱାସ ଭାଇ ଭଉଣୀକି ଦେଇଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଗୁରୁଜୀ, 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 ସବୁ ଠିକ ଠାକ ଥିଲା ଗୁରୁଜୀ, ହେଲେ ସେ ଯେତେବେଳେ ମେକଅପ୍ ନେଇ ଗହଣା ଗାଣ୍ଠି ସବୁ ପିନ୍ଧି ପକେଇଲା ନା, ମତେ ତ ଯେମିତି ଲାଗିଲା ସିଏ ସତସତିକା ଚନ୍ଦ୍ରଭାଗା ବୋଲି। ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ, ପାଶରେ ଆପଣା ବିକ୍ରମ ପ୍ରେମ ପ୍ରମତ୍ତ ବଳେ।
ଆଦିତ୍ୟ, ତୁ ଯେ ମୋ ଭାଇ, ଏ କଥା ଭାବିଲା ବେଳକୁ ଲଜ୍ଜା ଲାଗୁଛି।
ଭାଇ?
ଛେ!
ଏଇ ଗୁରୁଜୀ, ହେ ଗୁରୁଜୀ ମତେ ନାଟିକା ଶିଖେଇଲା ବେଳେ, ମୋ ଚରିତ୍ର ବିଷୟରେ ମତେ ବୁଝେଇଲା ବେଳେ ମୋ ଭିତରେ ତ ସୂର୍ଯ୍ୟଦେବଙ୍କ ଚରିତ୍ରକୁ ଭର୍ତ୍ତି କରିଦେଲେ। ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ କୋଳେ, ପାଶରେ ଆପଣା ବିକ୍ରମ ପ୍ରେମ ପ୍ରମତ୍ତ ବଳେ।
ଏଥର ମତେ ମୋ ବାଟରେ ଯିବାକୁ ଦିଅ ଚନ୍ଦ୍ରଭାନୁ। ମୋର ବି ଚନ୍ଦ୍ରଭାଗା ଭଳି ଶେଷ ପରିଣତ ହେବ ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତେ, ତାହେଲେ ତମକୁ ମୁଁ କେବେ ଭଲ ପାଇନଥାନ୍ତି, କେବେ ତୁମ ପ୍ରେମରେ ମୁଁ ପଡ଼ିନଥାନ୍ତି, କେବେ ତୁମ ପ୍ରେମିକା ହେଇ ତୁମ ଛାଇ ସୁଦ୍ଧା ବି ମୁଁ ମାଡ଼ି ନଥାନ୍ତି। ଦୟାକରି ମତେ ମୋ ବାଟରେ ଯିବାକୁ ଦିଅ ଚନ୍ଦ୍ରଭାନୁ, ଯିବାକୁ ଦିଅ ମତେ।
ନାଇଁ, ସେମିତି ହେଇପାରିବନି। ବିନା ଦୋଷରେ ତମେ କାହିଁକି ମରଣକୁ ବରଣ କରିବ? ସେଦିନ ସିନା ଆଦିତ୍ୟର ଛୁଆଙ୍କୁ ଡରି ଡରେ କଳି ଚନ୍ଦ୍ରଭାଗା ମରିବାର ରାସ୍ତା ବାଛି ନେଇଥିଲେ, ହେଲେ ଆଜି ଏ ଚନ୍ଦ୍ରଭାଗା ପାଇଁ ଚନ୍ଦ୍ରଭାନୁ ଅଛି। ଆଦିତ୍ୟକୁ ଉଚିତ ଶିକ୍ଷା ଦେବା ପାଇଁ ଏଇ ଚନ୍ଦ୍ରଭାନୁ ଅଛି। ଆସ ମୋ ସାଥିରେ ଆସ।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ଆଦିତ୍ୟ ଆଲୋକର ପ୍ରତୀକ ଭାଇ, ସେ ତମ ଭଳି ଚନ୍ଦ୍ରଭାନୁ ନୁହେଁ ଯେ ପ୍ରତି ମୁହୂର୍ତ୍ତରେ ତାକୁ ଜନ୍ମ ମୃତ୍ୟୁର ଖେଳ ଖେଳିବାକୁ ପଡ଼ିବ। ତମ ପରି ଅପରୂପ ସୁନ୍ଦରୀମାନଙ୍କ ପାଇଁ କୋଣାର୍କରୁ ତାଜମହଲ ଯାଏ, ସାତ ଦରିଆ ସେ ପାରିରୁ ମାଲୁଣିର ଉଆସ ଯାଏ, ସବୁଠି ଖାଲି ରକ୍ତ ଗୋଲାପର ଗପ। ତମ ପାଇଁ ଜୀବନ୍ତ ହେଇଛି ପାଷାଣୀ ପ୍ରତିମା, ତମ ପାଇଁ ନୀରବିଛି ନିହଣ ମୁଗୁର। ଚନ୍ଦ୍ରଭାଗା ପ୍ରାଣ ପ୍ରିୟା ମୋର।